କଂସ ରାଜା ସମସ୍ତ ରାଜାମାନଙ୍କୁ ବନ୍ଦୀ ଘରେ ଜଗେଇ ଦେଲେ। ତାପରେ ଚିନ୍ତା କରୁଛନ୍ତି, ଏ ଦେବତାମାନଙ୍କୁ କେଉଁଠି ରଖିବେ? ଯେତେବେଳେ ଦେବତାମାନଙ୍କ କଥାକୁ ଚିନ୍ତା କରୁଛନ୍ତି କଂସ ରାଜା, ଇନ୍ଦ୍ରାଦି ଦେବତାମାନେ ସମସ୍ତେ ଥରହର ହେଉଛନ୍ତି। ଏ କଂସ ରାଜା ଆମକୁ ଏବେ କି ପ୍ରକାରର ଦଣ୍ଡ ଦବ? ଏତେ ଦିନ ହେଲା ତା ଜଗତି ତଳରେ ଛିଡ଼ା ହେଇ ରହିଛୁ, ଦିନେ ବସ ବୋଲି କହିଲାନି, ପୁଣି ଆଜି କି ପ୍ରକାର ଦଣ୍ଡ ଦବ ସେ ଆମକୁ? ଏକଥା ଦେବତାମାନେ ଚିନ୍ତା କରୁଛନ୍ତି। ଆଉ ବ୍ରହ୍ମାକୁ ଡାକି କହୁଛନ୍ତି, ହେ ବ୍ରହ୍ମଦେବ, ଆମେ ଗୁହାରି କରିଥିଲୁ ପ୍ରଭୁଙ୍କ ପାଖରେ, ପ୍ରଭୁ ଏ କଂସକୁ ବିନାଶ କରନ୍ତୁ। ଆସି 100 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରଭୁ ଆମ କଥା କିଛି ଶୁଣିଲେନି, ଏପର୍ଯ୍ୟନ୍ତ ପ୍ରଭୁ ଆମ କଥା ଶୁଣିଲେନି। ଆମେ କେମିତି ବଞ୍ଚିବୁ? କେମିତି ଆର ଔଦ୍ଧତ୍ୟ ସହିବୁ ଆମେ? ବ୍ରହ୍ମା କ'ଣ କହୁଛନ୍ତି? ଦେବତାମାନଙ୍କୁ କି ସାନ୍ତ୍ୱନା ଦେଉଛନ୍ତି? ବ୍ରହ୍ମାଙ୍କ ଛାମୁରେ କହୁଛନ୍ତି ପୁରନ୍ଦର, ଆମ୍ଭର କଷ୍ଟ ମାନ କି ସତେ ପାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦିନୁ ଦିନ କଂସର ତ ପ୍ରତାପ ବଢ଼ିଲା, ଏଡ଼େ ବଳବନ୍ତ ଆଉ ନାହିଁ ନ ଦେଖିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇନ୍ଦ୍ର କହୁଛନ୍ତି, ହେ ବ୍ରହ୍ମଦେବ, ଦିନକୁ ଦିନ କଂସର ଔଦ୍ଧତ୍ୟ ବଢ଼ି ବଢ଼ି ଚାଲିଛି, ଏ ଦେବତାମାନଙ୍କ ପ୍ରତି ଅତ୍ୟାଚାର କରିଚାଲିଛି କଂସ ରାଜା। ଆମେ ଏତେ ଦିନ ହେଲା ପ୍ରଭୁଙ୍କ ପାଖରେ ଗୁହାରି କରିକି ଆସିଥିଲୁ, ଏପର୍ଯ୍ୟନ୍ତ କାହିଁକି ପ୍ରଭୁ ଜନ୍ମ ନେଲେନି? କ'ଣ ପାଇଁ କଂସକୁ ବିନାଶ କଲେନି? ହେ ବ୍ରହ୍ମଦେବ, ଆମକୁ ଟିକେ ବତେଇ ଦିଅନ୍ତୁ, ଆମକୁ ଟିକେ ବତେଇ ଦିଅନ୍ତୁ। ବିଷ୍ଣୁକୁ ଗୁହାରି କଲୁ ତରିବା ନିମିତ୍ତ, ଏତେ କାଳେ ଯାଏ ଦୟା ନ କଲେ ଅଚ୍ୟୁତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆମ୍ଭର ଗୁହାରି ହେଲା ସତେ କବରସ, ଏତେ ଦିନ ପର୍ଯ୍ୟନ୍ତେ ନ ମଲା ବୀର କଂସ।
ରାଧେ ଗୋବିନ୍ଦ ଜୟ